ତଥାପି ଦେଖି ନାହିଁ ମାତାଙ୍କ ଶ୍ରୀମୁଖ ଭାଇ।
ହେ ଲକ୍ଷ୍ମଣ,
ଏହି ଅଙ୍ଗ ଅଳଙ୍କାର ମାନ ନ ପାରଇ ଚିହ୍ନି, ମାତ୍ର ମାତାଙ୍କର ପାଦ ପୂଜା କଲା ବେଳେ ଚିହ୍ନି ଅଛି ଏହି ବାହୁଳ ନୂପୁର ଭାଇ, ଚିହ୍ନି ଅଛି ଏହି ବାହୁଳ।
ଲକ୍ଷ୍ମଣ, ଲକ୍ଷ୍ମଣ,
ସୁଖ ସୁନାମି ଦୁଃଖ ମୋର ବନବାସ। ସୁଖ ସୁନାମି ଦୁଃଖ ମୋର ବନବାସ। ଦିନେ ନା ଦିନେ ଅବଶ୍ୟ ବନବାସ ହୁଏ ଶେଷ। ଦିନେ ନା ଦିନେ ଅବଶ୍ୟ ବନବାସ ହୁଏ ଶେଷ। ମୋର 14 ବରଷ ହୁଏ ଶେଷ। ସୁଖ ସୁନାମି ଦୁଃଖ ମୋର ବନବାସ। ଦୁଃଖ ମୋର ବନବାସ। ଦୁଃଖ ମୋର ବନବାସ।
କେଉଁଆଡ଼େ ଗଲ ଜାନକୀ? ଆଚ୍ଛା, ଆସି ପଦେ କଥା କୁହେ ଅଧମ ରାମକୁ, ତୁମ ବିନା କିପରି ଧରିବି ମୋ ପ୍ରାଣ ଜାନକୀ? ଏ ଘୋର କାନନ ମଧ୍ୟରେ କି କରିବି କିଛି ନ ଦିଶଇ ବୁଦ୍ଧି। ଓ ଜାନକୀ, ମୁଁ କି କରିବି କିଛି ନ ଦିଶଇ।
କିଏ ବସି ଗଢ଼ିଥିଲା ମଣିଷ ଜୀବନ, ସବୁ ମଣିଷକୁ ପୁଣି ଦେଲା ଗୋଟେ ମନ। କିଏ ବସି ଗଢ଼ିଥିଲା ମଣିଷ ଜୀବନ, ସବୁ ମଣିଷକୁ ପୁଣି ଦେଲା ଗୋଟେ ମନ। ଭାଗ୍ୟ ଯେବେ ସାଧେ ଯାଉ କାହାର ବା ହାତ ଆଉ। ଭାଗ୍ୟ ଯେବେ ସାଧେ ଯାଉ କାହାର ବା ହାତ ଆଉ। ବସନ୍ତ ଆଗରୁ ଆସେ ବୈଶାଖ ମାସ। ସୁଖ ମୋ ସୁନାମି ଦୁଃଖ ମୋର ବନବାସ। ଓ ଦୁଃଖ ମୋର ବନବାସ। ଓ ଦୁଃଖ ମୋର ବନବାସ।
ପ୍ରିୟ ଜାନକୀ ମୋର କେଡ଼େ ଛାଡ଼ି ଗଲ। ପ୍ରିୟ ଜାନକୀ ମୋର କେଡ଼େ ଛାଡ଼ି ଗଲ। ରଥ କନା ହୋଇ ବନେ ଦୁଃଖ ପାଇଲ ମୋରା ପ୍ରାଣର ବାନ୍ଧବୀ। ଅନୁକ୍ଷୀଣ ହେଲା ତୋର ମୋର ପ୍ରିୟ ବୈଦେହୀ। ତୋର ବିନା ପ୍ରାଣ ମୋର ଅଥୟ ହୁଅଇ ମୋର ପ୍ରିୟ ବୈଦେହୀ। ତୋର ବୋଲେ ଜାନକୀ ଗୋ ମୃଗ ମାରି ଗଲି। ଲେଉଟିଆ ସତେ ତୋର ମୁଖ ନ ଦେଖିଲି ମୋର ପ୍ରାଣର ପ୍ରତିମା। ତେଣେ ଛାଡ଼ି ଗଲ ମୋର ଆରେ ପ୍ରିୟତମା ମୋର ପ୍ରାଣର ପ୍ରତିମା।
ଭୋଲେ ରାଘବ ନିଶ୍ଚୟ ଭବ ପାଇବ ସେ ଦଶ ଗ୍ରୀବ। ଭୟ ରାଘବ ନିଶ୍ଚୟ ଭବ ପାଇବ ସେ ଦଶ ଗ୍ରୀବ। ମାତା ସୀତାଙ୍କୁ ଚାଇ ନେଇନ ଆମ୍ଭକୁ ବେଶେ କଷ୍ଟ, ଧକ୍କା ମାରି ତଡ଼ିବି ତିନି ପୁଅ ଏକା ବନ ଦେବି ହେ, ଧକ୍କା ମାରି ତଡ଼ି। କପୁ ଅଛି ଗାତ୍ର କରୁଛି ସଂକଳ୍ପ, ଧନୁ ଛୁଇଁ କରେ ସତ୍ୟ। ନିଶ୍ଚିତ ବର୍ଷ କରିବି ମୁଁ ଧ୍ୱଂସ, ରଖିବେ ତ୍ରୟୋଦଶ ହେ, ଯେବେ ମୁଁ ନ ମାରିବି ପ୍ରଭୁ ତୁମ ପାଦେ ଦ୍ରୋହୀ ହେବି ହେ, ଯେବେ ମୁଁ ନ ମାରିବି।
ରେ ରେ ପାପିଷ୍ଠ, ତୁ ଯେପରି ମତେ ଶୋକ ସାଗର ଭସାଇ ଦେଇଛୁ, ଠିକ ଦିନେ ନା ଦିନେ, ଠିକ ଦିନେ ନା ଦିନେ ଦଶା ଦେଇ ମାରିବି ମୁଁ ତତେ। ହଁ ହଁ, ଦଶା ଦେଇ ମାରିବି ମୁଁ ତତେ। ହେ ମିତ୍ରବର, କାଲି ପ୍ରାପ୍ତ ଯୁଦ୍ଧ ପାଇଁ କର ଆୟୋଜନ।
ମୈତ୍ର
ଭୟ ନାହିଁ ମିତ୍ରବର, ନିଶ୍ଚୟ ବାଣୀ ରାଜାର ମୁଁ ଘେନିବି ପରାଣ। ହଁ ମିତ୍ରବର, ଘେନିବି ପରାଣ।
ନା ନା ମିତ୍ରବର, ନ ଜାଣିଛ ତୁମେ ବାଳି ପରାକ୍ରମ। ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ଆଉ ସପ୍ତସ୍ଥଳ ଯିଏ ଏକାଶରେ କରିବ ଛେଦନ। ମୁଁ ଜାଣିବି ମିତ୍ରବର, ସେହି ବୀର ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ। ବୀର ବାଳି ରାଜା ପ୍ରାଣ।
ହେ ମିତ୍ରବର, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମିତ୍ରବର, ବାମବାଦ ଫିଙ୍ଗିବି ମୁଁ ଦାନ୍ଥବି ରାକ୍ଷସର ଅସ୍ଥି।
ମୈତ୍ର
ହଁ ମିତ୍ରବର, ଦୁନ୍ଧୁବି ରାକ୍ଷସର ଅସ୍ଥି। ତେବେ ଚାଲ ମିତ୍ରବର, ଦେଖାଇଦେବ ସେ ରାକ୍ଷସର ଅସ୍ଥି।
ଆସ ଆସ ମିତ୍ରବର।
ଦେଖ ମିତ୍ରବର, ଏଇ ଦେଖ, ଏଇ ସେଇ ଦୁନ୍ଦୁଭି ରାକ୍ଷସର ଅସ୍ଥି, ପର୍ବତ ଆକାର ହୋଇ ପଡ଼ିଅଛି ଅସ୍ଥି। ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ଦେଖ।
ଚାହିଁ ଦେଖ ମିତ୍ରବର, ବାମ ପାଦେ ଫିଙ୍ଗୁଅଛି ଦୁନ୍ଦୁଭି ରାକ୍ଷସର ଅସ୍ଥି। ଦେଖ ମିତ୍ରବର, ଦେଖ।
ମୈତ୍ର, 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 ମିତ୍ରବର, ଦୀର୍ଘ ଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି, ଆଉ ସେଥିପାଇଁ ବାମ ପାଦେ ଫିଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ଯାଇ ମୋର ହୋଇବ ବିଶ୍ୱାସ।
ହେଲେ ମିତ୍ରବର, ଆଉ ପୁଣି କି ପରୀକ୍ଷା ମିତ୍ରବର?
ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ସେଇ ସପ୍ତଶାଳ, ଏହି ସପ୍ତଶାଳକୁ ଏକାଶରେ କରିଲେ ଛେଦନ। ମୁଁ ଜାଣିବି, ମୁଁ ଜାଣିବି ମିତ୍ରବର, ତୁମେ ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ। ହଁ ମିତ୍ରବର, ତୁମେ ନିଶ୍ଚୟ ନେବ ବୀର ବାଳି ରାଜା।
ଶୁଣି ଲକ୍ଷ୍ମଣ ମନେ କ୍ରୋଧ ବହିଲେ, ବଚନ ଶୁଣି ଲକ୍ଷ୍ମଣ ମନେ କ୍ରୋଧ ବହିଲେ। ନାହିଁ ଭାଇ ଶକ୍ତି ଅପେକ୍ଷା ମୂଢ଼ ବାନର ଭଲେ, ସ୍ୱଭାବେ ପଶୁ ଜାତି କହୁ ଜାଣିବେ କ୍ଷତ୍ରିୟ ନୀତି ହେ ସ୍ୱଭାବେ। ଆରେ ମୂଢ଼ ବାନର ରଖିବା ହୀନ ବଳ ଭ୍ରାତାଙ୍କୁ ଭାବିଲୁ ତୁହି। ଆଉ ଯାହାର କ୍ଷଣକ ମଧ୍ୟରେ ବ୍ରହ୍ମାଣ୍ଡ ପାଇଁ ଦହି, ଶକ୍ତି ପରୀକ୍ଷା କରୁ ତୋର ପାଇଁ ନୁହନ୍ତି ସେ ଭୀରୁରେ ଶକ୍ତି ପରୀକ୍ଷା।
ଶାନ୍ତ ହୁଆ ରେ ସହୋଦର, କଳି କିମ୍ପା କରୁ ମିତ୍ରଙ୍କ ଠାର। ଶାନ୍ତ ହୁଆ ରେ ସହୋଦର, ମୁଁ ତୋହର ଭ୍ରାତା ସୁଗ୍ରୀବ ମୈତ୍ର, ମୁଁ ତୋହର ଭ୍ରାତା ସୁଗ୍ରୀବ ମୈତ୍ର, ରସ କିମ୍ପା ବହୁ ତାଙ୍କରି ଠାର। ଶାନ୍ତ ହୁଆ ରେ ସହୋଦର। ମୈତ୍ରଙ୍କ ପାଶକୁ ଯାଇ କୁହନ୍ତେ ତାହାଙ୍କୁ ବୁଝାଇ, ତା କଥା ନ ଧର ହେ ମୈତ୍ର ମୋର, ତା କଥା ନ ଧର ହେ ମୈତ୍ର ମୋର, କ୍ଷଣେ ରାଗି ଯାଏ ଭାଇ ମୋହର। ଶାନ୍ତ ହୁଆ ରେ ସହୋଦର।
କର୍ଣ୍ଣ ରାୟ ଟାଣି ଛାଡ଼ି ଦନ୍ତେ ରାଖମଣି। ସତଶାଳା ଛେଦି ସାରା, ସତଶାଳା ଛେଦି ସାରା ରହିଲା ଆସି ତୃଣୀର। ଶାନ୍ତ ହୁଆ, ଶାନ୍ତ ହୁଆ, ଶାନ୍ତ